ଓଡ଼ିଆ ସାହିତ୍ୟର ହେଲା ସରକାରୀକରଣ। ଏଣିକି ଓଡ଼ିଆ ସାହିତ୍ୟକୁ ନିୟନ୍ତ୍ରଣ କରିବେ ଓଡ଼ିଶା ସରକାର। ପୁରସ୍କାରକୁ ନେଇ ପୁଣି ବିବାଦରେ ଓଡ଼ିଶା ସାହିତ୍ୟ ଏକାଡେମୀ। ସରକାରଙ୍କ ହାତରେ ସାହିତ୍ୟ ଡୋରୀ। ଏଣିକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ କିଏ ମନୋନୀତ ହେବେ, ଏହା ସ୍ଥିର କରିବେ ସରକାର। ଏନେଇ ଏକ ସଂଶୋଧିତ ନିୟମାବଳୀ ପ୍ରଣୟନ କରି ନିର୍ଦ୍ଦେଶନାମା ଜାରି କରିଛି ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଯାହାକୁ ନେଇ ଉଭୟ ଏକାଡେମୀ ସଦସ୍ୟ ଓ ସାହିତ୍ୟିକଙ୍କ ମହଲରେ ସୃଷ୍ଟି ହୋଇଛି ବିବାଦ। କାରଣ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ବିଧାନ ଧାରା 11/4 ଅନୁଯାୟୀ ଏକାଡେମୀର ନିୟମ, ବିନିୟମ ଓ ଉପବିଧି କାର୍ଯ୍ୟକାରୀ ପରିଷଦ ଓ ସାଧାରଣ ପରିଷଦ ଦ୍ୱାରା ହିଁ ପ୍ରସ୍ତୁତ ହେବ ଓ ସରକାରଙ୍କ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ। କିନ୍ତୁ ସରକାର ନିଜେ ନିୟମ ପ୍ରସ୍ତୁତ କରିବା ଦ୍ୱାରା ଏକାଡେମୀର ସ୍ୱାୟତ୍ତତା କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ସାହିତ୍ୟିକ ଅସିତ ମହାନ୍ତି। ଏକାଡେମୀ ସଦସ୍ୟ ନୃସିଂହ ଷଡ଼ଙ୍ଗୀ ମଧ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ବିରୋଧ କରି ସଭାପତିଙ୍କୁ ଅଭିଯୋଗ ପତ୍ର ଲେଖିଛନ୍ତି।
ସମ୍ବିଧାନ ଧାରା 11(6) କହୁଛି ଯେ ସରକାର ଡାଇରେକ୍ସନ୍ ଦେଲେ ତାକୁ ଆମେ ମାନିବୁ, କିନ୍ତୁ ସରକାରଙ୍କର ଡାଇରେକ୍ସନଟି ଯଦି 11(4), ସମ୍ବିଧାନର 11(4) ଅନୁସାରେ ପରିପନ୍ଥୀ ହୁଏ, ତାହେଲେ ତାକୁ ଗ୍ରହଣ କରାଯିବା ନିହାତି ବିପଜ୍ଜନକ। କାରଣ ପୁରସ୍କାର ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ସରକାରୀକରଣ କରା ହେଇଯିବ ଏବଂ ସେଥିରେ ନା ଏକ୍ଜିକ୍ୟୁଟିଭ ବଡି ନା ଜେନେରାଲ କାଉନସିଲ୍ କାହାରି ପ୍ରାଧାନ୍ୟ ରହିବ ନାହିଁ ଏବଂ ତାହା ସମ୍ବିଧାନର ଗୁରୁତର ଉଲ୍ଲଂଘନ କରିବ, ଯେଉଁଥିରେ କି ପୁରସ୍କାରରେ ପ୍ରିୟାପ୍ରୀତି ହେବାର ସମ୍ଭାବନା ଅଧିକ ଦେଖାଯାଉଛି।
ଏଇଟା ହେଉଛି ଏକାଡେମିକର ଯେତିକି ଯାହା କିଞ୍ଚିତ ସ୍ୱାଧୀନତା ଥିଲା, ସ୍ୱାୟତ୍ତତା ଥିଲା, ନିଜ ନିୟମ ନିଜେ ପରିଚାଳନା କରିବ, ନିଜେ କ'ଣ କରିବ ନିଜେ ନିଷ୍ପତ୍ତି କରିବ। ଏହା ଫଳରେ କ'ଣ ହେବ, ଏଣିକି ଏଇ ଅନୁସାରେ ସରକାର ବର୍ତ୍ତମାନ ଗୋଟେ ଗୋଟେ ନିର୍ଦ୍ଦେଶାବଳୀ ପଠାଇବେ, ଏହା କାର୍ଯ୍ୟକାରୀ କର, ଏବଂ ତାହା କାର୍ଯ୍ୟକାରୀ ସାଧାରଣ ପରିଷଦ ବା କାର୍ଯ୍ୟକାରୀ ପରିଷଦ ତାକୁ ଗ୍ରହଣ କରୁ ବା ନ କରୁ, ସରକାରଙ୍କ ଯେହେତୁ ନିର୍ଦ୍ଦେଶାବଳୀ ତାହା ହିଁ କାର୍ଯ୍ୟକାରୀ ହେବ ବୋଲି ଯିବ।
ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ପରିଷଦ ଭାବେ 9 ଜଣ ସଦସ୍ୟ ଥିବାବେଳେ ସାଧାରଣ ପରିଷଦରେ 48 ଜଣ ସଦସ୍ୟ ରହିଛନ୍ତି। ଏମାନେ ହିଁ ଏକାଡେମୀର ପୁରସ୍କାର ପାଇଁ ପୁସ୍ତକ ଚୟନ କରିଥାନ୍ତି। ତେବେ ସଂଶୋଧିତ ନିୟମ ଅନୁଯାୟୀ ଏଣିକି 10 ଜଣିଆ ସମୀକ୍ଷକ ପୁସ୍ତକ ଚୟନ କରିବେ। ଉଭୟ କାର୍ଯ୍ୟକାରୀ ଓ ସାଧାରଣ ପରିଷଦ ଦ୍ୱାରା ତାଲିକାଭୁକ୍ତ ହୋଇଥିବା ପୁସ୍ତକକୁ ଯାଞ୍ଚ କରିବେ ଏହି ସମୀକ୍ଷକ। ତେବେ ପ୍ରତି ବିଭାଗର ସମୀକ୍ଷକଙ୍କୁ ବି ଏକାଡେମୀର ସଦସ୍ୟମାନେ ହିଁ ଚୟନ କରିବେ ବୋଲି ସଂଶୋଧିତ ନିୟମ କହୁଛି। ତେଣୁ ଏକାଡେମୀର ସ୍ୱାୟତ୍ତତା କ୍ଷୁଣ୍ଣ ହେବାର ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ। ନୂତନ ନିୟମ ଦ୍ୱାରା ପୁରସ୍କାର ଚୟନରେ ଅଧିକ ସ୍ୱଚ୍ଛତା ଆସିବ ବୋଲି ସେ ଦାବି କରିଛନ୍ତି।
ଦିଆ ନଯିବା ପାଇଁ ତୁମ୍ଭି ତୋଫାନ ହେଉଛି, କିନ୍ତୁ ପୁରସ୍କାର ଦେବା ପାଇଁ ଯେତେବେଳେ ଆମେ ସକ୍ରିୟ ହେଇକି କାମ କରୁଛୁ, ସେତିକି ବାଧା ଦେବା ପାଇଁ ଚେଷ୍ଟା କରିବାରେ କିଛି ଆବଶ୍ୟକ ନାହିଁ। କାରଣ ଆମର କୌଣସି ନିଜର କୌଣସି ଏମ୍ ନାହିଁ, ଆମ୍ବିସନ୍ ନାହିଁ, ଆମେ କୌଣସି ପ୍ରକାର ଅସ୍ୱଚ୍ଛତା ପ୍ରତି ଆମର ନାହିଁ। ଯେଉଁ ସରକାର କରିଛନ୍ତି 5T, 5Tର ସମସ୍ତ ସ୍ୱଚ୍ଛତା ଅବଲମ୍ବନ କରି ଏକାଡେମୀ କେମିତି ସରକାରଙ୍କ ମର୍ଯ୍ୟାଦା ବଢ଼େଇବ, ଲେଖକମାନଙ୍କର ମର୍ଯ୍ୟାଦା ବଢ଼େଇବ, ଏକାଡେମୀର ମର୍ଯ୍ୟାଦା ବଢ଼େଇବ, ସେଇ ଦିଗରୁ ଆମେ କାର୍ଯ୍ୟ କରୁଛୁ ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପନ୍ନ ହେବ। ଆପଣମାନେ ଦେଖିବେ ଯେ ସେ ସ୍ୱଚ୍ଛ ପ୍ରକ୍ରିୟାରେ ଏକାଡେମୀର ପୁରସ୍କାର ଦିଆଯିବ।
ଓଡ଼ିଶା ସାହିତ୍ୟ ଏକାଡେମୀ ମୁଖ୍ୟତଃ 3ଟି ପୁରସ୍କାର ଦେଇଥାଏ। 11ଟି ବିଭାଗରେ ପ୍ରତିବର୍ଷ 2 ଲକ୍ଷ ଟଙ୍କା ଅର୍ଥରାଶି ସହ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଏ। ବିଗତ 6 ବର୍ଷ ହେଲା ପୁରସ୍କାର ଦିଆଯାଇ ନାହିଁ। ସେହିପରି 5 ଲକ୍ଷ ଅର୍ଥରାଶିର ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଏବଂ 15 ଜଣଙ୍କୁ ଦିଆଯାଉଥିବା 1 ଲକ୍ଷ ଅର୍ଥରାଶିର ବରିଷ୍ଠ ସାରସ୍ୱତ ସାଧକ ସମ୍ବର୍ଦ୍ଧନା ପୁରସ୍କାର 2 ବର୍ଷ ହେଲା ଦିଆଯାଇ ନାହିଁ। ଏହି ସମୟ ମଧ୍ୟରେ 66 ଜଣ ସାହିତ୍ୟିକ ଏସବୁ ପୁରସ୍କାର ପାଇଥାନ୍ତେ। ସାହିତ୍ୟ ଏକାଡେମୀରେ ମରଣୋତ୍ତର ପୁରସ୍କାର ଦେବାର ନିୟମ ନାହିଁ। ପୁରସ୍କାର ବିଳମ୍ବକୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ଏବେ ସଂଶୋଧିତ ନିୟମ ସାହିତ୍ୟର ସରକାରୀକରଣ କରିବ ବୋଲି ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।